ବିମାନ ବନ୍ଦରରେ ପହଞ୍ଚିଲା ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ଦିଆଗଲା ଗାର୍ଡ ଅଫ୍ ଅନର। ବୀର ପୁଅକୁ ଶେଷ ଦର୍ଶନ କଲେ ରାଜ୍ୟବାସୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଆଉ 4 ମାସର ଚାଉଳ। ନିଜସ୍ୱ ପାଣ୍ଠିରୁ 88.13 ଲକ୍ଷ ଖର୍ଚ୍ଚ କରିବେ ରାଜ୍ୟ ସରକାର। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଖଟିଆରେ 2 କିଲୋମିଟର ବୁହା ହେଲେ ଗର୍ଭବତୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଝିରିଖୋଲ ଗାଁରେ ଘଟିଛି ଏଭଳି ଘଟଣା। ମୁମ୍ବାଇରେ ଜାରି ହେଲା 144 ଧାରା। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ରାଜ୍ୟରେ ଏଯାବତ୍ ଚିହ୍ନଟ ହେଲେଣି 17 ଆକ୍ରାନ୍ତ। ଆସେସ୍ ଟେଷ୍ଟରେ ପ୍ରଥମରୁ ହାରିଲା ଇଂଲଣ୍ଡ, 9 ୱିକେଟରେ ଜିତିନେଲା ଅଷ୍ଟ୍ରେଲିଆ। ଟ୍ରାଭିସ୍ ହେଡ୍ ହେଲେ ପ୍ଲେୟାର ଅଫ୍ the match.